ପ୍ରଭୁ, ମୁଇଁ ତ କିଛି ବୁଝି ନି ପାରବାର ବାଗାଇ ଫସି ଗଲି ଯେ। ଇ କଲିଆ ମୋହନ ପ୍ରେମ ଜାଲେ ପୁରାପୁରି ଭାବେ ମୁଇଁ ଫସି ଗଲି। ମତେ କାଣା କହିଥିଲା କି, କେତେ ସପନା ଦେଖିଥିଲା ଆଉ କେତେ କଥା କହିଥିଲା, ହେଲେ କିଛି ସପନା ଗୋଟେ ପୁରା କରି ନାଇଁ ପାରିଲା। ମତେ କହିଥିଲା ଯେ ମୋର୍ ପାଖେ ପଇସା ଅଛି, ସୁନା ଅଛି, ବଙ୍ଗଲା ଅଛି, ଗାଡ଼ି ଅଛି, ହେଲେ ତାର ପାଖେ ଫୁଟି କଡ଼ି ଗୋଟେ ବି ନାଇଁ ନ। ହେ ଭଗବାନ, ମତେ କାହିଁ ଫସି ଦେଲ? ମୋର୍ ମା ବାପା ମତେ ସତ୍ କହୁଥିଲେ, ନାଇଁ ରୋଜି ନାଇଁ, ସେ ପିଲାର ହାତ ନାଇଁ ଧର, ତାର ସାଙ୍ଗେ ନାଇଁ ଯା। ହେଲେ ମୁଁ ଏକା ବୁଝି ନାଇଁ ପାରିଲି ଆଉ ମୋର୍ ମା ବାପାର କଥା ନାଇଁ ମାନିକରି ଉଦିଳିଆ ପଲେଇ ଆଇଲି। ଆଉ ଏବେ ମୁଇଁ ବହୁତ ପସ୍ତଉଛେ। ହେଲେ କାହାକେ କହିବି ମୋର୍ ଦୁଃଖର କଥା? କାହାକେ ଜଣାବି ମୋର୍ ଦୁଃଖର କଥା? ନାଇଁ ନାଇଁ, କିଛି ତ କରବା କାଜେ ପଡ଼ବା। ହଁ, କିଛି ତ କରବା କାଜେ ପଡ଼ବା। ଏ ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। ଏ ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। କେନା ଧରି ଡାକମି ତତେ ତୋର ହଜାରେ ନା। ହେ ଭଗବାନ, ହୟ ହୋ ଭଗବାନ, ପଇସା ବାଲା ମନୁଷ ଗୁଟେ ଦିଅ ହୋ ଭଗବାନ। ହେ ଭଗବାନ, ହୟ ହୋ ଭଗବାନ, ପଇସା ବାଲା ଘଇତା ଗୁଟେ ଦିଅ ହୋ ଭଗବାନ। ନାଇଁ ନାଇଁ ନାଇଁ, ଭଗବାନକେ ଡାକଲେ କିଛି ନୁହେଁ। ଯାହା କରବି ମୁଇଁ ନିଜେ କରବି। ହେଲେ କାଣା କରବି, କାହିଁ ଯିବି? ମୁଇଁ ତ ଉଦଲି ଆଇଛେ। ଘରୁ ବାହାରକୁ ବାହାରିଲେ ପାଞ୍ଚ ଲୋକ ପାଞ୍ଚ କଥା କହିବେ, ଦେଖ ରେ ଦେଖ, ଟୁକେଲଟା କାଲି ଉଦଲି ଆଇକରି ଆଜି ବାହାରକୁ ବାହାରିଲା। ହେଲେ ନାଇଁ ନାଇଁ, ଏଇଟା ହଉଛି ଅନଲାଇନ୍ ଯୁଗ। ଆଜିକାଲି ଅନଲାଇନ୍ରେ ସବୁ କିଛି ହେଉଛି। ଆଜି ଯାଏସି ଘରକେ, ମୁଇଁ ଅନଲାଇନ୍ରେ କିଛି ଭିଡ଼ିଓ ବନେଇକରି ପୋଷ୍ଟ କରିବି, ସେଥିରୁ ଯାହା ପଇସା ରୋଜଗାର କରିବି ଆଉ ମୋ ନିଜର ଖର୍ଚ୍ଚ ଚଲାବି। ହଁ, ଘରକେ ଯାଏସି ଆଜି ମୁଇଁ।
ଯାବି ରେ ବୁଆ, ମାମୁଁ ଘରକେ ଖେଟି ଗଲି। ହେଲେ ଶଳା କାମ କାମ ବୋଲି କେତେ ଖଟବା ରେ ବୁଆ, ହେଁ? ମୁଇଁ ମନୁଷ୍ୟ କି ମସିନ ହୋ? ହେ କୁକୁର ମୁଆଁ ପିଲାକେ ମୁଇଁ ରାଜା କରାଲି। ଆର୍ ହେ ବେଟା ମକେ ଏନ୍ତା ଖଟାବା, ମାରି ଦେତି ଯେ ପିଲାକେ ପଟ କରି ମରି ଯେତା। ମାତ୍ର କେଁ କରବ, ଭୁସ୍କା ଅଛେ ବୋଲେ ମକେ ବି ଡର ଲାଗୁଛେ। ମକେ ମାରି ମୁରା ଦେଲେ ମୁଇଁ ତ ବିଲି ଯିବି ନା ବୁଆ। ହଏ, ବଡ଼ା ଦିନ ହେଲା ନା ମୋର୍ ମାମୁଁ ଘରକେ ନେଇ ଆସିକି। ସାନଟା ବେଲେ ଥିଲି, ଯଦି ପିଲାକେ ସହଜେ ଛୁଟି ମାଗି ଦିତି, ନେଇ ଦେଇଥିତା। ହେଥିର୍ ଲାଗି ନେକେ ଆମ ଅଜା ମରିଗଲେ ବୋଲିଆ ଠକିଦେଲି ଯା। ଯେ ଆମ ମାମୁଁ ସେ କେନେ ଗଲେ ଆରେ ମାମୁଁ, ଏ ମାମୁଁ, ମାମୁଁ ଗୋ। ବୁଆ, ଇଟା କାର ଘର ରେ ବୁଆ? ଇଟା ତ ରଙ୍ଗ ନମ୍ବର ପର ଲାଗୁଛେ। ଯଦି ବି ରଙ୍ଗ ନମ୍ବର ବେଲେ ସିଲଗୋଡ଼ା ତି ଭେଜରା ଚଟନି ବାଟଲା ପରା ବାଟବେ। ପୁରା କୁଟବେ ନା ବୁଆ। ନାଇଁ, ନାଇଁ, ନାଇଁ। ଇଟା ମାମୁଁ ଘରେ ଦେଖ, ପୁରୁଣା ଘର। ମାମୁଁ ଘର ସେ କେନେ ଗଲେ? ହଁ, ତ ବାହାର ବାଟେ ଝାଡ଼ା ଯାଇଛନ୍ ପର ଲାଗୁଛେ। ମାମୁଁ ଡାକସି। ଏ ମାମୁଁ! ମାମୁଁ ଗୋ! ଏ ମାମୁଁ!
କିଏ? କିଏ ତମେ?
ତମେ କିଏ?
ଇମା, ମୋ ଘର କିଏ ପଚାରୁଛ ତମେ କିଏ? ଏଇଟା ବା ମୋ ଘର।
ଇ ବୁଆ, ମାରବେ ନା ବୁଆ, ଇଟା ତାକର ଘରେ ଯେ। ଶୁଣ ତ ଗୋ।
ହଁ।
ଇଟା ମାମୁଁ ଘର ପର ଦିଶୁଛି ଯେ, ଆମ ମାମୁଁ ଘର ନେଇছে କି?
ତମ ମାମୁଁ?
ହଏ।
ତମ ମାମୁଁ କିଏ?
ଆମ ମାମୁଁ।
ଆରେ ବାବା, କିଏ?
ଆମର ଭାଇ।
ଆରେ ବାବା, କିଏ?
ଆମ ଅଜାର ପିଲା।
ଏ ବୋକା।
ହଏ, ମୁଇଁ ବୋକା କି ଗୋଡ଼ ରାଖି ଛେଲ କି ମେଡ଼ା, ତମେ ଏକା ଜାନବ।
ହେ ଭଗବାନ!
ହେ ହଁ ଗୋ।
ହଏ ଗୋ। ତମ ମାମୁଁ ନାଗା ନାଇଁ ନା?
ଆମ ମାମୁଁ ନା କେନ? ହଁ, ଆମ ମାମୁଁ ନା ହଉଛେ ଭୈରବ। ହଁ।
ଓ, ତାହେଲେ ଏଇଟା ତାଙ୍କ ତମ ମାମୁଁ ଘର।
ତାକର ଗୋ ବୁଆ। ଜୟ ମା ଶିବ, ମୋଚେଇ ଦେଲ ପ୍ରଭୁ, କୁଟକୁଟା ମାର ମାରି ଦେ ଯେ। ଶୁଣ ତ।
ହଁ ଗୋ।
ଇଟା ମାମୁଁ ଘର?
ହଁ।
ଠାକୁଚ।
ଆରେ ବାପା, ମୁଁ ସତ କହୁଛି, ଏଇଟା ତମ ମାମୁଁ ଘର।
ହଁ, ଯଦି ଇଟା ମାମୁଁ ଘର ବେଲେ ତମେ କିଏ ଆର୍ ଇନ କାଁ କରୁଛ କହ?
ହଁ। ମତେ ପଚାରୁଛ?
ହଁ, ତମେ କିଏ ରେ, ମାମୁଁ ଘର କାଁ କରୁଛ?
ଆରେ ବାବା, ମୁଁ ତାଙ୍କ ସ୍ତ୍ରୀ।
ହେଁ?
ମୁଁ ତାଙ୍କ ସ୍ତ୍ରୀ।
ଆମ ମାମୁଁର ଏତିକି କ୍ୱାଲିଟି, ଇ କପଡ଼ା ଲତା ସ୍ତ୍ରୀ କରବାଲେ ଏତିକି ସୁନ୍ଦରୀଟା ଗୋଟେ।
ସତ କେ?
ଆରେ ବାବା, ସେମିତି ନୁହେଁ।
କେମିତି ସେ?
ମୁଁ ହଉଛି ତାଙ୍କ କନ୍ୟା।
କନ୍ୟା?
ହଁ।
ହଁ, କନ୍ୟା ବୋଲେ ଟୁକିଲା ରେ ବୁଆ। ଇଟା ମାମୁଁ ଟୁକେଲ। ଆମ ମାମୁଁ ଟୁକେଲ ଦାଙ୍ଗରିଟା ଅଛି ବୋଲି ଜାଣିଥିଲି, ମୁଁ ସବୁଦିନ ହେଇଥିଲି ବୁଆ। ଆଜି ଆମ ମାମୁଁ ଟୁକେଲ ସଙ୍ଗେ।
ହଏ ଗୋ, ତୁମେ କେନ୍ଟା ଭାବୁଛ ଯେ?
ତମେ ମାମୁଁ ଟୁକେଲ ତ, ମୁଇଁ ଆମ ମାମୁର ଭଞ୍ଜା, ମୋର ନା ଗଜା, ଟୁକେଲ ମନ ଦିଲ ରଜା।
ତମେ ଗଜା ହଉ କି ବଜା ହଉ ଯେ, ମୁଁ ତୁମର ମାମୁଁ ଟୁକେଲ ନାଇଁ ସେ।
ହଁ? କେନ୍ତା ସେ?
ମୁଁ ତୁମର ମାମୁର ମାଇଜି ଆଏ।
କେତେ ଦୁଃଖ ଦବୁ ଦେ ରେ କାଲିଆ, ତ ଜଡ଼ା ଫୁଟୁ ରେ ଭଗବାନ। ହେଁ, ଇଟା ଗୋଟେ କଥା? ହେଁ, ଇଟା ଗୋଟେ କଥା କେଁ ହୋ? ମୋର ମାମୁକେ ଦେଖ ଆର୍ ମୋର ମାମୁର ମେଜିକେ ଦେଖ। ହେଁ? ମୋର ମାମୁଁ ତ କଲିଆ ମା ଦାମୁର ପୋଡ଼ ପୁରା ଦିଶିଆଡ଼େ ବୁଆ। ହେଁ, ଆର୍ ହେ ପୋଡ଼ ପୁରା ଦିଶବାରଟାକେ ଏତ୍କି ସୁନ୍ଦରୀ ଗୋରସ ପୁରା ଫୁରଫୁରିଆ ମାଇ, ମୋର ଛାତି ଫାଟି ଯାଉଛେ। ହେଲେ କେ କରବ, ମୋର ତ ଫଟା କରମେ। ମୋର ଭାଗ୍ୟତି କାଲି ମୂଷା ଗୋଟେ ଥିତା କି ଦାନ୍ତ୍ରିଟା ଗୋଟେ ଥିତା। ଛାଡ଼, କେ କରବ ଯେ। ହଁ, 16-17 ବର୍ଷ ଟୁକିଲେ ମୁଇଁ ଯେନ୍ ସେଟିଂ କଲି ଯେ କେବେ ବିହା ହେଲ? ଯଦି ବି ବିହା ହେଲ, ତମେ ବେଲ ନୂଆ ଲୋକ, ମୋର ମାମୁଁ ତ ଜାନିକରି କମ ସେ କମ ମୋକେ ବିହା କାର୍ଡ କରିଦେବା କଥା। ଆସିକରି ମୁଇଁ ଥିର ମାଂସ କଣ ଖାଇଥିତି କି ନାଇଁ ହୋ?
ହଏ ଗୋ, ଆମେ ବିହା ଏକା ନାଇଁ ହେବାର।
ବିହା ନାଇଁ ହେବାର ବେଲେ କେଁ ମାମୁଁ ତମକେ ଡାଉନଲୋଡ କରିଛନ୍ କି?
ହେନ୍ତା ନାଇଁ ଗୋ।
କେନ୍ତା ସେ?
ଆମେ ଉଦଲିଆ ଆଇଛୁ।
ଉଦଲିଆ ବେଲେ ଫ୍ଲିପକାର୍ଟ ତେ ମଗେଇଛନ୍?
ଫ୍ଲିପକାର୍ଟ ନାଇଁ ଗୋ, ଶସ୍ତା ସୁନ୍ଦର ମେସୋ।
ମେସୋ, ହଁ।
ହଁ।
ଯେ ମେସୋ ହଉ କି ଠେସ ହଉ, ମୁଇଁ ତମକେ କାଁ ବୋଲବି?
ମତେ? ମତେ ମାଇ କହିବ। ମତେ ମାଇ ଡାକବ ଗୋ।
ମୁଇଁ ସକେ ନାଡରା ବୋଲୁଛେ।
ହେନ୍ତା ନାଇଁ ସେ, ମତେ ମାଇ କହିବ।
ଓଏ ଗୋ ବୁଆ, ତମେ ତ ମାଇଟା ନା, ମୁଇଁ ତମକେ କେଁଡରା ବୋଲୁଛେ କେଁ?
ହେ ଭଗବାନ, ମତେ ମାଇ ଡାକବ ତମେ?
ଏ ବୁଆ, ଆସ ରେ, ମୋକେ ଟିକେ ମାରୋ। ଓଏ ଗୋ ବୁଆ, ମାଇଟାକେ ମାଇ ବୋଲସନ୍, ଏଁଡରାଟାକେ ଏଁଡରା ବୋଲସନ୍। ତମେ ତ ମାଇଟା ନା, ମୁଇଁ ଏକ କଛନ କେଁଟାକେ ମାଇ ବୋଲବି ତା ହୋ?
ବାକି ମୁଇଁ ତୁମର କଥା କେ ବୁଝି ନାଇଁ ପାରୁଛି।
ଆମର କଥା, ମୋର କଥା, ମୁଇଁ କା ତେଲୁଗୁ କହୁଛେ କେଁ? ହେଁ?
ହେନ୍ତା ନାଇଁ ସେ ଗୋ। ବିଲି ତୁମର ଆଡ଼କେ ମାମୁର ମାଇଜି କେଁ ବଲସ ଯେ?
ଆମର ବାଟେ ମାମୁର ମାଇଜିକେ ନନା ବୋଲସୁଁ।
ନନା ବଲସ?
ହଏ।
ତାହେଲେ ମତେ ନନା ଡାକବ।
ନନା ବେଲେ, ଓହୋ, ହଁ, ତମକେ ନନା ବୋଲବି।
ହଁ।
ବେଲେ ତମେ ସେ କେନ୍ତା ମାଇ ମାଇ ବୋଲୁଛ ଯେ?
ହଏ ଗୋ, ଆମର ଆଡ଼କେ ମାଇ ବଲସନ୍ ତ।
କେନ୍ ଆଡ଼କେ?
ଆମର ଆଡ଼େ କଣ୍ଟାବାଞ୍ଜି ଗୋ।
ଓ, କଣ୍ଟା ବଲାଙ୍ଗୀର। ହଁ, ଠିକ ଅଛି, ହେନ୍ତା ହେଲେ ତମେ ଆମର ବାଟର ଭାଷା ବୁଝି ବି ନାଇଁ ପାର। ମୁଇଁ ତମକେ ତମର ଭାଷା ସେ ବଲାଙ୍ଗୀରିଆ ଭାଷା ଡାକବି। ଆଜି ଦିନରୁ ମୁଇଁ ତମର ମାଇ।
ହଁ ଗୋ। ହେନ୍ତା ନାଇଁ ସେ ଗୋ।
କେନ୍ତା ସେ?
ମୁଇଁ ତୁମର ମାଇ, ତମେ ମୋର ଭଞ୍ଜା।
ଠିକ ଅଛି, ଠିକ ଅଛି। ଏ ବେଲେ ତମେ ମୋର ମାଇ ଆର୍ ମୁଇଁ ତମର ଗଞ୍ଜା। ବେଲେ ମୁଇଁ ତମର ଭଞ୍ଜା।
ହଁ ଗୋ।
ଯେ ମାଇ।
ହଁ।
ତମେ ଖୁବ ସୁନ୍ଦରୀ ଦିଶୁଛ।
ଇମା, ଆଉ ପମ୍ପ ନାଇଁ ମାରନ?
ଏ ମାଇ, ପମ୍ପ ନାଇଁ ମାରଲେ ଟିଉ କେନ୍ତା ରୁସ୍କବା ଗୋ?
ହଁ। ଜି, ସତ କଥା ଯେ।
ହୟ ଯେ ବାକି ମାଇ, ଗୋଟେ ଗୋଟେ ଭୁଲି ଯାଇଛୁ ଗୋ।
ହଁ ଗୋ।
ଏନେ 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 ଦେଖ, ଏନେ ଦେଖ, ଏନେ ଦେଖ।
କାଇଟା ଗୋ?
ଯେତ୍କି ସୁନ୍ଦରୀ ଦିଶୁଛ, ତମର ଆଗେ ସନି ଲିଓନି ଫେଲ ମାରିଯିବା।
କାଣା କମି ରହିଲା?
ମାତର ତମର ମୁହଁ ଟିକେ ଶୁଖି ଯାଇଛେ ସୁଡ଼ସୁଡ଼ା କରି। ଇ ରାନୀ ପୁରା ଦିଶବା ଟୁକିଲର ମୁହଁ କେନ୍ତା ଶୁଖିଛେ ଟିକେ କହ।
ଇ ଭଞ୍ଜା, ମୋର ଦୁଃଖର କଥାରେ କାଣା କହିବି?
ହଁ। କହ।
ଜାନିଛ ଗୋ, ତମର ମାମୁଁ ମତେ ନା ପୁରା ଠକି ଦେଇଛନ୍।
କେନ୍ଟା? ହଁ।
ଠକଲେ କାଁ ବୋ ଠକଲେ?
ଜାନିଛ ଗୋ?
ହଁ।
ତୁମର ମାମୁନା ମତେ ମୋର ପାଖେ ପଇସା ଅଛି, ସୁନା ଅଛି, ବଙ୍ଗଲା ଅଛି କହିଥିଲେ।
ହଁ। ପଇସା ଅଛେ, ସୁନା ଅଛେ, ବଙ୍ଗଲା ଅଛେ ବୋଇଲେ ଆରୁ?
ଆଉ ଜାଣିଛ ଗୋ?
ହଁ। ହଁ।
ରାଜା ଘରେ ବଡ଼ କାମ କରସି।
କେଡ଼େ ବଡ଼, ଏଡ଼କି ବଡ଼, କେଡ଼କି ବଡ଼ କାମ କରସନ୍?
କାଇଁ କେଡ଼େ କାମ ଜାଣିଛ?
କାଁ ଏଡ଼କି ବଡ଼ ଯେ କାଁ କାମ କରସନ୍?
କହିଦେବି ଗୋ।
ହଁ।
ଇମା, ମତେ ତ ଲାଜ ଲାଗୁଛି।
ଏ ବୁଆ, ଲାସନ୍ କା? ମୁଇଁ ତମର ଭଞ୍ଜା, କହ କାଁ କାମ ଯେ?
ଇ ଭଞ୍ଜା।
ଓ।
ତୁମର ମାମୁନା ରାଜା ଘରେ।
ହଁ। ବେଲେ ଆମ ମାମୁ ରଜା ଘରେ ଲେଟରିଂ ସଫା କରସନ୍।
ଇ ଭଞ୍ଜା।
ହେଁ।
ମୋର ଜୀବନ ତ
ହେଁ ହେଁ।
ମୋର ଜୀବନ ତ ପୁରା ବର୍ବାଦ ହେଇଗଲା।
ନାଇଁ କାନ୍ଦ ମାଇ, ନାଇଁ କାନ୍ଦ, ନାଇଁ କାନ୍ଦ ମାଇ। ଏ ବୁଆ, ନାଇଁ କାନ୍ଦ ବୁଆ, ନାଇଁ କାନ୍ଦ ମାଇ, ନାଇଁ କାନ୍ଦ ବୁଆ। ବନେ ଲାଗୁଥିଲା ଯେ ଆମ ମାମୁ କେଁ ବୋଇଲେ? ଗାଡ଼ି ଅଛି, ବଙ୍ଗଲା ଅଛି ବୋଇଲେ। ଆମ ମାମୁ ପାଖେ କିଛି ନାଇଁ ନା ଗୋ ମାଇ, ମୋର ମାମୁ ପାଖେ ଖାଲି ଟେଣକ ଅଣ୍ଡା ଅଛି।
ହଇ ଗୋ। କାଇଁ ଅଣ୍ଡା?
ଟେଣକ ଅଣ୍ଡା।
ବିଲେ ଏଇଟା କାଇଁଟା ଗୋ?
ବେଲେ ମୋର ମାମୁ ଫନ୍ଦି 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 ନମ୍ବର 1। ବେଲେ ମୋର ମାମୁ ଠକଟା ଗୋ, ବଦମାସଟା।
ତୋର ମାମୁ ଠକଟା?
ହଁ, ଯଦି ମୋର ମାମୁ ବିଷୟରେ ଜାନବାର ଅଛି ବେଲେ ଆମର ଭୋଜପୁର ଗାଁର ଲୋକେ ପଚାର।
ହଁ ଗୋ। କାହାକେ ପଚରାବି ଗୋ?
ଉପେନ୍ଦ୍ର ଭୋଇର ଦୋକାନ ଦେଖିଛ?
ନାଇଁ ତ।
ଉପେନ୍ଦ୍ର ଭୋଇର ଦୋକାନ ଯିବ, ପଚରାବ। ମୋର ମାମୁ ଉଧାର ଖାଇ ଖାଇ 18,000 ଟଙ୍କା ଉଧାର ଖାଇଛି।
ଇମା, 18,000 ଟଙ୍କା!
ହଁ, ଆର୍ ସରସ୍ୱତୀ ପୂଜା କମିଟିର ସେ ସଭାପତି ଅଛନ୍ ତରୁଣ ଭୋଇ, ଆର୍ ଯେନ୍ ଦୁର୍ଯ୍ୟୋଧନ ଅଛନ୍ ଦୁଇଟା।
ମତେ ହଁ।
ହେ ଦୁଇ ଲୋକରୁ 15-15 ହଜାର ଟଙ୍କା ମୋର ମାମୁ ଉଧାର ଖାଇଛି।
ସଟା କେଁ?
ସତେ ନା? ଆର୍ ଦେଖ, ହେ ବଡ଼ ମା ଯେନ୍ ଧଲା ସାଲ ଓଢ଼ି କରି ନେଇ ବସିଛି, ହେ ବଡ଼ ମାରୁ ମୋର ମାମୁ ଚଉଲ ଦୁଇ ମାନାନି କର ଖାଇଛି।
ହଁ ଗୋ।
ଏନ୍ତା କରୁନେ କାଇଁ ଭୋଜପୁର ଗାଁର ଲୋକର ଗୁଲା ଟିକେ ମୋର ମାମୁ ଠକି ଖାଇଛେ।
ତୁମେ ଠକୁଛ।
ମୁଇଁ ଯଦି ଠକୁଛି ତେବେ ତମର ଆଁଖ ଦୁଇଟା ଫୁଟି ଯିବା। ହେଲେ ମାଇ ଦେଖ, ମୋର ମାମୁ ବୋଲି ଆମେ ଫନ୍ଦି ନେଇ, ସେ ମୁଇଁ ଏକ ନମ୍ବର ସୁନାଏ।
କେନ୍ତା ଗୋ? ମୁଇଁ ତ ବୁଝି ଏକା ନାଇଁ ପାରିଲି।
ବେଲେ ଦେଖ କେନ୍ତା ବେଲେ, ଯିଏ ମୋର ଗର୍ଲଫ୍ରେଣ୍ଡ ହେବା କି ନାଇଁ, ଯିଏ ମୋର ସାଙ୍ଗେ ତୁରୁ ତୁରୁ ତାନା ନା, ତାର ଲାଗି ମୁଇଁ ହୀରାର ହାର ଧରି କରି ବୁଲୁଛେ।
ହଁ ଗୋ। ହୁଁ। ହୀରା ଯେ ଭଞ୍ଜା, ତମେ ତ ଜାନିଛ ମୋର କୁଲେ ଟୁକେଲ ନାହିଁ କି ପୁତୁରା ଟୁକେଲ ନାହିଁ।
ହଏ। ଓ। ହଁ। ହଁ, ତମେ ତ ଅଛ।
ବେଲେ?
ବେଲେ ତମେ ଅଛ, କେବେ ଜନ୍ମ କଲେ ଦେବ ବୋଲଛେ।
ହଁ ଗୋ।
ହଁ।
ଯେ ଭଞ୍ଜା, ମୁଇଁ ତ କେବେ ହୀରା ନାଇଁ ଦେଖି।
ଓ। ନାଇଁ ଦେଖି?
ଟିକେ ଦେଖାବ କେଁ ଗୋ?
ଠିକ ଅଛି ମାଇ, ଦେଖ। ମାଇ, ହେ ଦେଖ ହୀରାର ହାର।
ଟିକେ ଦେଖା ଗୋ।
ହଁ, ନିଏ ଦେଖ। ଏବେ ବି ମନେ ଲାଗୁଥିଲା।
ଇ ଭଞ୍ଜା, ତୁମେ ଏଇଟା କାଣା କରୁଥିଲ ଗୋ?
ହେଁ। ଏଇଟା ମୋର ବ୍ରେକ୍ ଫେଲ ହେଇଗଲା ମାଇ।
ତୁମେ ଠକୁଛ, ଜାନି ଜାନି ଗଲ ଆଉ।
ସରି ମାଇ, ସରି, ଭୁଲିଗଲା ଗୋ।
ସରି ବୋଲି ଭରି ହେବା କି?
ଭରି ତ ନେଇ ପାରେ ଯେ, ମାତ୍ର ଖାଲି କରିପାରବି।
ଜି ଭଞ୍ଜା, ଛାଣ ଗୋ ସେ କଥା।
ହଁ। ହଁ, ଯା ବେଲେ ଛାଣା ବେଲେ ଧରବି ବୋଲଥିଲି।
କେନ୍ତା ନାଇଁ, ଛାଣ ସେ କଥା କି କହୁଛେ।
ହଏ। ହଁ, ଯେ ମାଇ।
ହଁ।
ତମକେ ଚୋପ କଲା କଟରି ନା କେ ପେନା?
ସତେ କାଇଁ ଗୋ?
ହଏ ଯେ ମାଇ, ଆର୍ ଗୋଟେ କଥା, ତମେ ଯେ ଚାହିଁବ ଏନ୍ତା ହୀରାର ହାର ସବୁଦିନ ପିନ୍ଧି ପାରବ।
ହଁ, କେନ୍ତା ଗୋ?
ଦେଖ, ଆଜି ହୀରାର ହାର, କାଲକେ ସୁନା ଚୁଡ଼ି, ଏନ୍ତା ପାଟ ଶାଢ଼ୀ ସବୁଦିନ ଆନି କରିଦେବି। ହେଲେ ମାଇ, ତମେ ଖାଲି ମୋର କଥାନେ ରାଜି ହେବାର ଅଛି।
ତମର କଥା?
ହଏ।
କାଇଁ କଥା ଗୋ?
ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗ ଗୋ, ସେ ରାଧା କୃଷ୍ଣ ଥିଲେ, କୃଷ୍ଣ ମହାପ୍ରଭୁ ମଜୁର ଚୁଲିଆ ବଂଶୀ ବାଲା।
ଦ୍ୱାପର ଯୁଗ ବଂଶୀ ବାଲା। ହଁ ଗୋ,
ହଁ, ସେମାନେ ଦ୍ୱାପର ଯୁଗ ଯେ ନନା ଭଞ୍ଜା ତୁରୁ ତୁରୁ ନେଇ ହଉଥିଲେ କେ?
ହଁ, ହୟ ଗୋ।
ତମେ ଆର୍ ମୁଇଁ ବି ତ ନନା ଭଞ୍ଜା ଏ। ତମେ ଆର୍ ମୁଇଁ ଯଦି ତୁରୁ ତୁରୁ ହେତୁ।
ଇ ଭଞ୍ଜା, ତମକୁ ଲାଜ ନି ଲାଗେ ଏନ୍ତା କଥା କହୁଛ ଯେ?
ହେଁ, କେନ୍ତା
ମୁଇଁ ପୁରା ତୁମର ମାଇ, ତମେ ମୋର ଭଞ୍ଜା।
ହେଟା ବି ତାଙ୍କର ମାଇଆ ତାଙ୍କର ଭଞ୍ଜା ଥିଲେ।
ଯେ ସେଟା ଭଗବାନ ଥିଲା, ଆମେ ଗୋଟେ ମଣିଷ।
ଓ, ଏଇଟା କାର ଘରେ ଗା? ହେଁ, ନାଇଁ, ଏଇଟା କାର ଘରରେ?
ତୁମର ମାମୁଁ ଘର।
ତତେ ଲାଜ ନାଇଁ ଲାଗେ ରେ? ହେଁ ବୁଆ, ବେଲେ ସେଟା ଭଗବାନ ଯେ କାହିଁ ଗଲା ବେଲେ ମାନେ ହଗଲେ ଯେ ଗୁ ଆର୍ ଭଗବାନ ହଗଲେ କାଇଁଟା ଅମୃତ? ହେଁ, ଦ୍ୱାପର ଯୁଗେ କେନ୍ତାର କୃଷ୍ଣ ମହାପ୍ରଭୁ ପ୍ୟାର କରୁଥିଲେ ଆର୍ ପ୍ୟାର କେ ଅମର କରିଥିଲେ, ମୁଇଁ ବୁଝେଇ କରି କହୁଛେ, ଶୁଣ ଗୋ ମାଇ।
ତାହେଲେ କହିଦିଅ ଗୋ।
କାଳିଆ ନୀଲା ଚଳିଆ କଳା ଠାକୁର,
ହଁ, କହିଚାଲ ଗୋ।
କାଳିଆ ନୀଲା ଚଳିଆ କଳା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର। ରାଧା ମାଇ ଲାଗି ସାଜିଲେ ଚୋର, ଅଧା ରାତି ଗଲେ ତାଙ୍କରି ଘର, ପ୍ରଭୁ ଯେ ପ୍ରେମକେ କରିଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ମତେ ଭଞ୍ଜା ବୋଲି ଗାଏ କୁଲେ ତ ଧର ମାଇ ଗୋ ମୋର, ମତେ ଗେଲେ ଗେଲେ ଚୁମା ମାର ମାଇ ଗୋ ମୋର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର ଗୋ, ଆନୁଛେ ଗଜର। ଏ ମାଇ, ନାଇଁ କର ମତେ ପର ଗୋ ମାଇ,
ହଁ ଗୋ। ଆଚ୍ଛା।
ମୁଇଁ ପରେ ତୁମର ଗତି ନିଜର।
ହଁ।
ମାମୁର ସାଥ ଛାଡ଼ି ମୋର ହାତ ଧର ମାଇ ଗୋ ମୋର, ତମର ଲାଗି ଛାଡ଼ି ଦେମି ଘର ଦୁଆର ମାଇ ଗୋ ମୋର। ମତେ ଆଲା ସତେ ଟାଇଫଏଡ ଜର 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 ମାଇ ଗୋ ମୋର। ମାଇ, ହଁ କି ନାଇଁ?
ହଁ ଗୋ। ଇ ଭଞ୍ଜା, ତମେ ଯାହା ବି କହୁଛ ଭୁଲ କହୁଛ।
ହଁ, ଠିକ ଅଛି। ତାହେଲେ ତମେ ଭୁଲ ଠିକ ହରଣ ଗଣନ କରୁଥିଅ, ମୋର ହୀରାର ହାର ଦିଅ, ମୁଇଁ ଧରିକରି ବାକ୍ସ ଦିଅ ଦିଅ।
ସଟାକ।
ମୋର ହୀରାର ହାର ଦିଅ, ମୁଇଁ ଧରିକରି ଭାଗବି, ଦିଅ।
ନାଇଁ ଦିଏ, ମୁଇଁ ରଖବି ମା।
କାଁ ନାଇଁ ଦେବ? ଯିଏ ମୋର ଗର୍ଲଫ୍ରେଣ୍ଡ ହେବା ତାକେ ଦେବି, ତମକେ ନାଇଁ ଦିଅ। ମୋର ହୀରାର ହାର ଦିଅ।
ତାହେଲେ ନାଇଁ ଯିବ।
ହଁ, ନେଇ ଯିବି, ଦିଅ।
ଇ ଭଞ୍ଜା, ମତେ ଟିକେ ଭାବବା ଦିଅ ଗୋ।
ହଁ, ବାକି ଗୋଟେ କଥା, ତମକେ ମୋର କଲିଆ ମାମୁଁ ଦରକାର, କେନ୍ତା ହୀରାର ହାର ଆର୍ ପାଟ ଶାଢ଼ୀ ମନ ଦରକାର, ଟିକେ ଡିସାଇଡ୍ କର।
ହଁ ଗୋ, ତାହେଲେ ଠିକ ଅଛି ଗୋ। ନାଇଁ, ସତ କଥା ହେ, ଏଟା ତ କଲିଯୁଗ। କଲିଯୁଗରେ ଯାର ପାଖେ ପଇସା ତାର ପାଖେ ପିଆର, ଯାର ପାଖେ ପଇସା ତାର ପାଖେ ଘର ଦୁଆର। କଲିଯୁଗରେ ପଇସାର ବିନା ପାଟ ନାହିଁ କି ଘର ଦୁଆର ବି ନାହିଁ, ପଇସା ବିନା ବାଟ ବି ଚାଲି ନାଇଁ ପାରେ କଲିଯୁଗରେ। ନାଇଁ, ମୋର ମନୁଷ ତ କିଛି ପଇସା କମେଇ ନାଇଁ ପାରବାର, ମୋର ଭଞ୍ଜାକେ ସେଟିଂ କରିବାରେ ପଡ଼ବା। ଭଲ ନାଇଁ ପାଇଲେ କାଁ ହେଲା, ଟାଇମ୍ ପାସ୍ ତ କରିପାରିବି। ଏ ଭଞ୍ଜା, ଆଗୋ ଏ ଭଞ୍ଜା, ଏ ଭଞ୍ଜା,
ହଁ କି ନାଇଁ? ହଁ କି ନାଇଁ?
ଭଞ୍ଜା, ତମେ ମତେ ସତେ ଭଲ ପାଇସ କି ଗୋ?
ଓ, ସତେ ଭଲ ପାଇছি ମାଇ, ଏତ୍କି ଅଡ଼ା ଅଡ଼ା ମାନ ମାନ ଭଲ ପାଉଛେ ମାଇ।
କେତେ ଭଲ ପାଇସ ଗୋ? ସତେ କାଇଁ ଗୋ?
ହଏ।
ଏ ଭଞ୍ଜା, ତମେ ଯଦି ମତେ ହେତେ ଭଲ ପାଇସ, ତାହେଲେ ହାତେ ହାତ ରଖି କଥା ଦିଅ ଯେ କେବେ ଧୋକା ନାଇଁ ଦେବ।
ଓ, ହଁ, ହଁ। ଠିକ ଅଛି ମାଇ, ତମର ହାତେ ଗୋଡ଼, ସରି ସରି, ତମର ହାତେ ହାତ ରଖିକି କଥା ଦଉଛେ, ମୁଇଁ ତମକେ କେବେ ନାଇଁ ଛାଡ଼େ।
ଇ ଭଣଜା,
ଓ।
ହାତେ ହାତ ରଖି ଏ ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା।
ଏ। ଦିଛେ ଗୋ ମାଇ। ନାଇଁ ଦେ ବୁଆ। ମୁଇଁ ପରେ ତମର ଦୁକା।
ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା।
ନାଇଁ ଲାଗେ ଗୋ ମାଇ।
ଇ ଭଣଜା, ହାତେ ହାତ ରଖି ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। କଲିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା।
ଏକ ନମ୍ବର।
କଲିଯୁଗ ପ୍ରେମ ସତେ ଲାଗେ ଭାରି ମିଠା ମିଠା। ମୁଇଁ ରାଧା ମାଇ ହେଲେ ତୁମେ ମୋର ଭଣଜା। ପ୍ରେମରେ, ଆମ ପ୍ରେମରେ। ଇ ଭଣଜା, ଶୁଣୁଛ ନା ଗୋ?
ଓ। ହାଏ।
ଲାଗିଯିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା, ଲାଗିଯିବା କଲଙ୍କ ଛିଟା।
ନାଇଁ ଲାଗେ ଗୋ ମାଇ।
ଇ ଭଣଜା, ଆଗ।
ମାଇ ଆ। ଠିକ ଅଛି ମାଇ, ତମର ହାତେ ହାତ ରଖିକି କଥା ଦଉଛେ, ମୁଇଁ ତମକେ କେଭେ ନାଇଁ ଛାଡ଼େ।
ହଁ ଗୋ।
ତମକୁ ଦେଖିଲା ବେଲୁ ସବୁ ଟୁକେଲ କେ ଗଲି ନ ଭୁଲି, ଅଧା ପ୍ୟାର କରି ଅଧା ବାଟୁ ନାଇଁ ଯିବ ଚାଲି। ଭଲ ମୁଇଁ ପାଇଛେ ସବୁଦିନ ସାଥୀ ହେମା ବୋଲି, ତମକୁ ପାଇବାର ଲାଗି ଜନ୍ତାରା ଦେମି ଆନି ତୋଲି। କାହାର ଭୁଲେ ପଡ଼ି ନାଇଁ ଦେବ ଗୋ ଧୋକା, ମରିଯିମି ମାଇ କାନ୍ଦୁଥିବ ଏକା ଏକା ରେ। ପ୍ରେମରେ, ଆମର ପ୍ରେମରେ ଲାଗିଯିବ କଳଙ୍କ ଛିଟା। ପ୍ରେମରେ, ଆମର ପ୍ରେମରେ ଲାଗିଯିବ ଗୋ, ଲାଗିଯିବ ମାଇ, ଲାଗିଯିବ କଳଙ୍କ ଛିଟା। ମାଇ, I love you.
ହଁ ଗୋ। I love you.
ତମେ ବି ରାଜି, ମୁଇଁ ବି ରାଜି।
ହଁ ଗୋ।
ହେଲେ କେଁ ବୋଲଥିଲି କି?
କାଇଁ ବୋଲଛ ଗୋ?
ହଗମି।
ଘର ଭିତରେ ହଗବ?
ମୁଇଁ ହଗବା କଥା କହୁଛେ କେଁ? ମୁଇଁ ବୋଲୁଛେ ହଗମି।
ଇ ଭଞ୍ଜା, ଯୋ ପଡ଼ିଆରେ ଝାଡ଼ା ବସବ।
ତମ ଟଣେ ଝାଡ଼ା ବସ, ତମ ଟଣେ ଝାଡ଼ା ବସ। ଆ ଫାର, ଆ ଫାର। ହେଁ, ହଗମି ବୋଇଲା କି ଝାଡ଼ା ବସ। ପାସ୍କେ ଆସ, କହିଦେବି। ଆସ ଆସ, ପାସ୍କେ ଆସ। କଇ ବୁଝାମି ଗୋ। ହଗମି ବେଲେ କାଁଟା ଯେ? ଆସ, ହଗମି ବେଲେ ହଉଛି ହିତା।
ଇ ଭଞ୍ଜା, ଏଟା କାଇଁ କଥା ଗୋ?
ଇଟା ଇଂଲିଶ କଥା।
ଇ ହଗବି?
ହଗବି ନାଇଁ ସେ ଗୋ ବୁଆ, ହଗମି, ହଗମି ବୋଲେ ଝାଡ଼ା ବସ।
ଓ, ହଗମି।
ହଏ, ହଗମି।
ଇ ଭଞ୍ଜା।
ଓ।
ମୁଇଁ ବି ଟିକେ ଜାନିଛେ ଗୋ।
କେନ୍ତି କହି ଦେଖ ବୁଆ।
କହିବି କେ ଗୋ?
ହଁ।
କିସ୍ମି।
ହଁ।
କିସ୍ମି।
କୁଚମି।
ହେନ୍ତା ନେସି ଗୋ।
ହଁ।
KI
ବୁଢ଼ା ଦାଦା।
KISSME।
ହଁ, ବେଲେ କାଜୁ କିସମିସ।
ଖାଅ ଡଲା ଡଲା।
ହଁ, କେନ୍ତା ସେ?
ଇ ଭଗବାନ!
ବୁଝା ବୁଝାଅ, ମକେ ବୁଝାଅ। ହଁ, ବୁଝାଅ।
ବୁଝେଇଦେବି। ଇ ଭଞ୍ଜା।
ଓ।
ମତେ ସେତି ଲାଗୁଛି ମନ।
କେନ୍ତି?
ଚୁମ୍ମା ଚୁମ୍ମା ଦେ ରେ ଧନ।
ଅଫର ମିଲଲା। ହଁ, ମୋଟା ଜିଓ ସିମ୍ 3 ମାସ ରିଚାର୍ଜ କରବି ଯେ। ମାଇ ଶୁଣ ତ, ମୁଇଁ ତ କେବେ କେନ୍ ଟୁକେଲ କେ ନାଇଁ କଲାର, ତମେ ଯଦି ମକେ କଲେ ବନେ ହେତା ଦେବ।
ତାହେଲେ ଭଞ୍ଜା, ଆଇକ ବନ୍ଦ କର।
ଓ। ଆଁଖ ବନ୍ଦ କରବି?
ହୟ ଗୋ।
ଠିକ ଅଛି, ଦିଅ।
ଇ ଭଞ୍ଜା, କେନ୍ତା ଲାଗଲା ଗୋ?
ହେଁ। ମିଠା ଲାଗୁଛି।
ସତ କାଇଁ ଗୋ?
ହୁଏ।
ହେଲେ ଭଞ୍ଜା, ମୁଇଁ ତ ଗୋଟେ କଥା ଭୁଲି ଗଲି।
କେ ହେଲା? କେ ଝାଡ଼ା ଯିବା କଥା ଭୁଲି ଗଲ?
ସମିଆଟା ଦେଖ, ସମିଆଟା, ସମିଆଟା।
ହଁ। 5:30। ଆମ ମାମୁ କେତେବେଳେ ଆସନ୍?
ତମର ମାମୁଁ ହଉଥିବେ ନା ରାଜା ଘରୁ।
ଠିକ ଅଛନ୍ ତାହେଲେ।
ତମେ ଯାଅ ଗୋ।
Bye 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 bye.
ଯେ ଭଞ୍ଜା,
ଫେର କେ ହେଲା?
ଯାର ଆଇବ କି ନାଇଁ ଗୋ?
ଆଇମି ମାଇ, ତମକେ ପ୍ୟାର କରୁଛେ ନି ଆସମି।
ଭଞ୍ଜା, ସତ ଆଇବ ତ?
ଓ। ସତେ ଆଇମି ମାଇ। ଫେର କେ ହେଲା? ଜଲ୍ଦି କହ, ମାମୁ ଆଇଲେ କୁଟବେ।
ଯେ ଏନ୍ତା ନାଇଁ ହେବ।
କେନ୍ତା ସେବି?
କିଛି ଅଲଗା ଭେଷ ନାଇଁ କରି ହେବ।
ଟେନସନ ନେଇ, ଅଲଗା ବେଶ ନି କରା। ଠିକ ଅଛି ମାଇ, bye bye, I love you.